ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ଆମେ କରିଛେ ସରକାରକୁ ଚେତାବନୀ ଦେବା ପାଇଁ ଯେ ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅପରାଧୀକରଣରୁ ଓଡ଼ିଶାକୁ ବଞ୍ଚାନ୍ତୁ। ସରକାର କେବଳ ନିଜର ଆତ୍ମ ପ୍ରଶଂସାରେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କଥା ଶୁଣି ନାହାନ୍ତି। ଯେଉଁପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାଯାଉଛି, ଜଙ୍ଗଲ ଜମି ଉପରେ ଯେଉଁପରି ଆକ୍ରମଣ କରାଯାଇଛି, ଯେଉଁପରି ଭାବରେ ଆଦିବାସୀଙ୍କ ଅଧିକାର ଛିନ୍ନ କରାଯାଉଛି, ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ବାହାରିଛେ। ସରକାର ଯଦି ଆପଣ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭୁବନେଶ୍ୱର ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ କରାଯିବ ଏବଂ ଯୋଉଠି ଆଦିବାସୀଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ଲଢ଼େଇ କରିବ। ଯେଉଁପରି ଭାବରେ ଅପରାଧ ବଢ଼ିଯାଇଛି, କଣାସରେ ଦିନ ଦ୍ୱିପହରେ ଲୋକକୁ ମାରିକି ତା ଉପରେ ମୋଟରସାଇକେଲ ଚଲେଇବା, ଏହା କେବେ ଓଡ଼ିଶାରେ ଦେଖାଦେଇନଥିଲା। ଅପରାଧୀମାନେ ସରକାରଙ୍କ ଛତ୍ରଛାୟା ତଳେ ଅପରାଧୀ ହଟାଉଛନ୍ତି, ସରକାର ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ପୋଲିସ ପ୍ରଶାସନ ହାତରେ ହାତ ବାନ୍ଧି ଶୋଇଛି। ଡିଜିଙ୍କୁ ଆମେ ଚେତାବନୀ ଦଉଛୁ ଯେ ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓଡ଼ିଶାକୁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ପୁଣି ପୁନଶ୍ଚ ଶାନ୍ତି ଫେରୁ, ନହେଲେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସରକାର ନିଜର ଆତ୍ମମହିମା, ଆତ୍ମପ୍ରଶଂସାରେ ବ୍ୟସ୍ତ ଅଛନ୍ତି। ସରକାର କେବଳ ପୁଞ୍ଜିପତିକୁ ଆଣି ନିଜର ଭଣ୍ଡାର ବଢ଼ାଇବା ପାଇଁ ଲାଗିଛନ୍ତି। ଲୋକଙ୍କର ଯୋଉ ଦୁଃଖ ଅଛି, ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହେଉଛି, ତା ଉପରେ ସରକାର ସଠିକ ନିଷ୍ପତ୍ତି ନେଇପାରି ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କୋଉଠି ନା କୋଉଠି ଅପରାଧୀମାନେ ସରକାରଙ୍କର ପ୍ରଶାସନରେ, ବିଧାୟକ ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଅପରାଧୀକରଣ କରୁଛନ୍ତି, ସରକାର ନିଷ୍କ୍ରିୟ ଅଛନ୍ତି। ଦେଖନ୍ତୁ, ଯୋଉ ଦଳ ବାରମ୍ବାର ବିଫଳ ହେଇଯାଇଛି, ସେ କଣ ବିସ୍ଥାପିତ ପାଇଁ ଲଢ଼େଇ କରିବ? ସେ ତ ପୁଞ୍ଜିପତିଙ୍କ ଦଳ ହେଇଯାଇଛି। ପୁଞ୍ଜିପତିଙ୍କ ସରକାର, ଏଇ ଦଳ ପୁଞ୍ଜିପତିଙ୍କ ପାଇଁ ଲଢ଼େଇ କରୁଛି। ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ସାଧାରଣ ଲୋକଙ୍କ ଦଳ। ଇଏ ଲୋକଙ୍କ ପାଇଁ ଆମେ କାମ କରୁଛେ, ଲୋକଙ୍କ ପାଇଁ ଆମେ ଲଢ଼େଇ କରିବା ଏବଂ ନିଶ୍ଚିତ ରୂପେ ଭୁବନେଶ୍ୱରରୁ ନେଇ କୋରାପୁଟ କଂଗ୍ରେସ କୋଉଠି ପାଣିର ଅଭାବ, କୋଉଠି ନିର୍ଯାତିତ ହେଉଛନ୍ତି ଲୋକ, କୋଉଠି ଅପରାଧୀକରଣ ହେଉଛି, ରାଜଧାନୀରେ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ହତ୍ୟା ହେଉଛନ୍ତି, ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି, ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି, ଏ ସବୁକୁ ନେଇକି ସରକାର ବିଫଳ ଅଛନ୍ତି। ସରକାରଙ୍କୁ ଚେତାବନୀ ଦଉଛୁ ଆମେ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ଆମେ କରିଛେ ସରକାରକୁ ଚେତାବନୀ ଦେବା ପାଇଁ ଯେ ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅପରାଧୀକରଣରୁ ଓଡ଼ିଶାକୁ ବଞ୍ଚାନ୍ତୁ। ସରକାର କେବଳ ନିଜର ଆତ୍ମ ପ୍ରଶଂସାରେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କଥା ଶୁଣି ନାହାନ୍ତି। ଯେଉଁପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାଯାଉଛି, ଜଙ୍ଗଲ ଜମି ଉପରେ ଯେଉଁପରି ଆକ୍ରମଣ କରାଯାଇଛି, ଯେଉଁପରି ଭାବରେ ଆଦିବାସୀଙ୍କ ଅଧିକାର ଛିନ୍ନ କରାଯାଉଛି, ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ବାହାରିଛେ। ସରକାର ଯଦି ଆପଣ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭୁବନେଶ୍ୱର ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ କରାଯିବ ଏବଂ ଯୋଉଠି ଆଦିବାସୀଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ଲଢ଼େଇ କରିବ। ଯେଉଁପରି ଭାବରେ ଅପରାଧ ବଢ଼ିଯାଇଛି, କଣାସରେ ଦିନ ଦ୍ୱିପହରେ ଲୋକକୁ ମାରିକି ତା ଉପରେ।
ଦେଖନ୍ତୁ, କୋଟିଆର ସମସ୍ୟା ଯେଉଁ ରହିଛି, ବହୁ ଦିନ ଧରି ଏ ସମସ୍ୟା ଜାରି ରହିଛି। ତାର ସମସ୍ୟାର ସମାଧାନ ପାଇଁ ବୋଲିକି ଆମ ସରକାର ସବୁବେଳେ ପ୍ରୟାସ କରିଛନ୍ତି। ବାରମ୍ବାର ମନ୍ତ୍ରୀମାନଙ୍କର ଗସ୍ତ ହେଉଛି। ବର୍ତ୍ତମାନ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥର ଚକ ଆଜି କୋଟିଆରେ ପ୍ରତିଷ୍ଠା କରାଯାଇଛି। ଅର୍ଥ କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ଆଉ କୋଟିଆ ଓଡ଼ିଶାର ହେଇକି ରହିବ।
ଏ କଥାକୁ ବାରମ୍ବାର ଓଡ଼ିଶା ସରକାର ଦାବି ରଖୁଛନ୍ତି ଏବଂ ଓଡ଼ିଶା ଭିତରେ କୌଣସି ପ୍ରକାର ଯେମିତି ଆନ୍ଧ୍ରା ନ ପଶେ, ସେଥିପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଛି, ନିଶ୍ଚୟ ଆଗାମୀ ଦିନରେ କେମିତି ତାର ସମସ୍ୟା ସମାଧାନ ହେବ, ସେଥିପାଇଁ ସରକାର ଯତ୍ନବାନ ରହିଛନ୍ତି। ମୋତେ ଲାଗୁଛି ଆଗାମୀ ଦିନେ ଆମ ସରକାରରେ କୋଟିଆର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେବ। SIR ଲାଗୁ ହେଲା ପରେ ନିଶ୍ଚୟ କିଛି ଦିନ ଏମିତି ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ସମସ୍ୟା ସମାଧାନ କରିବାକୁ ହେଲେ ଆମ ଟ୍ୟାକ୍ଟଫୁଲି ଆମକୁ ସବୁ କରିବାକୁ ପଡ଼ିବ। ଆଉ ସେଥିପାଇଁ ସରକାର ସଚେତନ ରହିଛି ଏବଂ ସବୁ ସମୟରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ୱାର୍କସ ମିନିଷ୍ଟର ଏମାନେ ଏବେକୁ ଯାଇଥିଲେ। ଆମେ ଗତ ଦିନରେ ବି ଯାଇଥିଲୁ ସେଠି, ରଥଯାତ୍ରା ଆମେ ସମସ୍ତେ କରିକି ଆସିଥିଲୁ ଏବଂ ବାରମ୍ବାର ଗସ୍ତ ରହୁଛି ଏବଂ କୋଟିଆ ପ୍ରତି ପୁରା ଓଡ଼ିଶା ସରକାରର ଦୃଷ୍ଟି ରହିଛି। କୋଟିଆ ଆଗାମୀ ଦିନରେ ବି ଓଡ଼ିଶାର ହେଇ ଅଛି, ଓଡ଼ିଶାର ହେଇକିନା ରହିବ, ସେଥିପାଇଁ ପୁରାପୁରି ଭାବରେ ଆମର ସମସ୍ତଙ୍କର ପ୍ରୟାସ। ଦେଖନ୍ତୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ଅମିତ ଶାହଜୀଙ୍କର ମଧ୍ୟ ସହଯୋଗିତା ଆଜି ବେଙ୍ଗଲରେ ବହୁତ ବଡ଼ ସଫଳତା କରିছে ଏବଂ ଅନ୍ୟାନ୍ୟ ଯେଉଁ ପାଞ୍ଚଟିରେ ତିନିଟିରେ ସଫଳତା ମିଳିବାର ମୁଖ୍ୟ କାରଣ ହେଉଛି ସେୟା। ଏବଂ ଆମେ ଯଦି ଚିନ୍ତା କରିବା, ୱେଷ୍ଟବେଙ୍ଗଲକୁ ବି ମଧ୍ୟ ଓଡ଼ିଶାର ପ୍ରଭାବ ପଡ଼ିଛି। ଓଡ଼ିଶାରେ ଯେଉଁ ସରକାର ହେଲା, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର, ଏଠି ବି ମଧ୍ୟ ପରିବର୍ତ୍ତନ ହେଇକି ଗୋଟେ ସରକାର ହେଲା। ଏ ସରକାରର ଲୋକପ୍ରିୟତା, ଏ ସରକାରର କାର୍ଯ୍ୟକଳାପ ମଧ୍ୟ ୱେଷ୍ଟବେଙ୍ଗଲ ଉପରେ ପ୍ରତିଫଳିତ ହେଇଛି। ଏବଂ ବଡ଼ ଇସ୍ୟୁ ତାଙ୍କର ଥିଲା ଯେଉଁଟା ମମତା ଦିଦି ସବୁବେଳେ ଆଳୁ ଚାଷୀମାନଙ୍କୁ ବହୁତ ହନ୍ତସନ୍ତ କରିଥିଲେ। ବେଙ୍ଗଲରେ ଆଳୁ ପଚି ସଢ଼ି ଯାଉଥିଲା, ଅଥଚ ତାକୁ ଦେବା ପାଇଁ ଦେଉନଥିଲେ। ଏହାର ଗୋଟେ ବଡ଼ ସମାଧାନ ହେବାକୁ ଯାଉଛି। ଆଗାମୀ ଦିନରେ ଆଳୁ ଚାଷୀମାନେ ଉପକୃତ ହେବେ, ଓଡ଼ିଶା ମଧ୍ୟ ଯେଉଁ ଆଳୁ ପାଇବା କଥା ତାକୁ ପାଇପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନେତୃତ୍ୱ ଅଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସେ ଦାୟିତ୍ୱରେ ରହିଛନ୍ତି, ଯେହେତୁ ଆର ପ୍ରଭାବ ମଧ୍ୟ ରହିଛି, ତେଣୁ ସେ
ସାର୍, ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ଓଡ଼ିଶାରେ ଟିକେ ପ୍ରଭାବ ପଡ଼ିଛି। ବିଜେଡି ବର୍ତ୍ତମାନ ଟିକେ ସଜବାଜ ହେଲାଣି, ଆଗୁଆ ନବୀନ ନିବାସ ପୁଣି ଚଳଚଞ୍ଚଳ ହେଲାଣି।
ଦେଖନ୍ତୁ, କିଛି ପ୍ରଭାବ ରହିବନି। ଆପଣ ୱେଷ୍ଟବେଙ୍ଗଲରୁ ସେମାନେ ଛାନିଆ ହେଇଯାଇଥିବେ, ଡରିଥିବେ, ସବୁ ବିରୋଧୀଙ୍କର ସ୍ଥିତି ସେମାନେ ସମୀକ୍ଷା କରିନେଇଥିବେ, ତେଣୁ ସେଥିରେ କିଛି ପ୍ରଭାବ ହେବନି।
ସାର୍, ଆପାର୍ଟମେଣ୍ଟ କାଲି ନିଆଁ ଲାଗିଲା, ତିନି ଜଣଙ୍କ ମୃତ୍ୟୁ ହେଲା ସାର୍।
ଦାଦା ନମସ୍କାର, ଠିକ୍ ଅଛି।
ଆପାର୍ଟମେଣ୍ଟ ସାର୍ ନିଆଁ ଲାଗିଲା, ତିନି ଜଣଙ୍କ ମୃତ୍ୟୁ ହେଲା। ଟିକେ ଦେଖାଯାଉଛି ବାରମ୍ବାର ଆପାର୍ଟମେଣ୍ଟ ଗୁଡ଼ିକରେ ଟିକେ ନିଆଁ।
ନାଇଁ, ତାର ପାଇଁ ଏବେ ତ ନୂଆ ନିୟମ ବି ଅଣା ହେଇଛି, ଆପାର୍ଟମେଣ୍ଟ ସିକ୍ୟୁର୍ଡ ରହିବା ପାଇଁ, ଫାୟାର ବି କେମିତି ତାର ପରମିସନ୍ ନେବେ, ଏସବୁ ଏବେ ଆଉ ସେସବୁ ସମସ୍ୟା ରହିବନି। ଧନ୍ୟବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା।
ଇଣ୍ଡିକେସନ କିଛି କଥା ନାହିଁ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ବିଷୟ ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସେଠି ସହ ପର୍ଯ୍ୟବେକ୍ଷକ ଭାବରେ ବେଙ୍ଗଲରେ ସରକାର କେମିତି ତିଆରି ହେବ ସେ ଦୃଷ୍ଟିକୋଣରୁ ତାଙ୍କୁ ଏକ ସ୍ୱତନ୍ତ୍ର ଦାୟିତ୍ୱ ତାଙ୍କୁ ମିଳିଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ସାଧାରଣ ଭାବରେ ଯେଉଁଠି ଯେଉଁ ଯେଉଁ ଜାଗାରେ ନିର୍ବାଚନ ସରେ, ଦଳକୁ ସଫଳତା ମିଳେ, ସେ ଜାଗାରେ ବିଧାୟକ ଦଳ ତାର ଯେତେବେଳେ ନେତା ନିର୍ବାଚନ କରେ, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଡପ୍ଟ କରେ। ଅନ୍ୟ ରାଜନୈତିକ ଦଳମାନେ ହାଇକମାଣ୍ଡ ଉପରୁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ଢାଞ୍ଚାରେ ହୁଏ। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ କଥାକୁ ନିର୍ଦ୍ଧାରଣ କରେ ଏବଂ ବିଧାୟକମାନଙ୍କର ମତ, ସେଠି ଦଳର ବରିଷ୍ଠ ନେତୃତ୍ୱଙ୍କର ମତ, ଏସବୁକୁ ନେଇକି ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ, ବାକି ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ସେ କଥା ନିଷ୍ପତ୍ତି ନିଏ। ସେଇ ଦୃଷ୍ଟିକୋଣରୁ ଯେହେତୁ ପଶ୍ଚିମବଙ୍ଗଳାର ନିର୍ବାଚନ ପରେ ଏକ ଐତିହାସିକ ବିଜୟ ହେଇଛି ଏବଂ ସେଥିରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ଆଗକୁ ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ଦୃଷ୍ଟିକୋଣରୁ ନିଜେ ଦେଶର ହୋମ୍ ମିନିଷ୍ଟର ମାନ୍ୟବର ଶ୍ରୀ ଅମିତ ଶାହ ଜୀ ସେଥିରେ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ପାଇଛନ୍ତି ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଏ ଖୁସିର କଥା ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସହପର୍ଯ୍ୟବେକ୍ଷକ ଭାବରେ ତାଙ୍କ ସହିତ ସେ କାମରେ ଅଂଶୀଦାର ରହିବେ। ତେଣୁକରି ବିଶେଷ କରିକି ଇଏ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା ଏବଂ ଯେଉଁ ଗୁରୁତ୍ୱ ଓଡ଼ିଶା ପ୍ରଦେଶକୁ ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇ ଆସିଛନ୍ତି, ଦଳ ଦେଇ ଆସିଛି, ସେ କଥାକୁ ଆଉ ଥରେ ପୁନରାବୃତ୍ତି ସେ କଥାର ହେଇଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଆନନ୍ଦର ବିଷୟ।
ରାଜନୀତିକ ଇଏ ଗୋଟେ ବଢିବ, ଇନଫ୍ଲୁଏନ୍ସ ସାର୍ ବଢିବ ବୋଲି କୁହାଯାଏ। ପୂର୍ବ ଭାରତ ଗେଟୱେ ବୋଲି ଓଡ଼ିଶାକୁ କୁହାଯାଉଛି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବା ଗୋଟେ ଫୋକସ୍ କରାଯାଉଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସରକାର ଦୃଷ୍ଟିରୁ ହଉ, ଇଷ୍ଟର୍ଣ୍ଣ ଇଣ୍ଡିଆର ଇକୋନୋମିକ ଗ୍ରୋଥ ଦୃଷ୍ଟିରୁ ହଉ କିମ୍ବା ସାମଗ୍ରିକ ଭାବରେ ପଲିଟିକାଲ ଗ୍ରୋଥ ହିସାବରେ ହଉ, ସବୁ ଦୃଷ୍ଟିରୁ ଅତୀତରେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ, ଓଡ଼ିଶାର ନେତୃତ୍ୱଙ୍କୁ, ଓଡ଼ିଶାର ନେତୃବୃନ୍ଦଙ୍କୁ ଆଗରୁ ଗୁରୁତ୍ୱ ଦେଇଛି ଏବଂ ଆଜି ତାରିଖରେ ବି ଆହୁରି ସେ ଗୁରୁତ୍ୱକୁ ଅଧିକ ବଢ଼ିବାର ଯେଉଁ ପ୍ରକ୍ରିୟା, ଅଧିକ ଦାୟିତ୍ୱ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ଭାରତୀୟ ଜନତା
ଗୋଟିଏ ଲୋକ କିମ୍ବା ଗୋଟିଏ ପାର୍ଟିର ନାଁ କହିପାରିବେ ଯିଏ ନିର୍ବାଚନ ହାରିଲା ପରେ ନିଜର ହାରଟା ସ୍ୱୀକାର କରେ ଏବଂ ଅନ୍ୟକୁ ଦାୟୀ କରେ ନାହିଁ? ଯେତେବେଳେ ଜିତୁଥିଲ ତିନି ତିନିଟା ନିର୍ବାଚନ, ସେ ଭିତରୁ ଦୁଇଟା ନିର୍ବାଚନ ସମୟରେ ତ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଥିଲା। ଯଦି ଏବେ ତୁମକୁ ହରେଇ ଦେଇପାରୁଛନ୍ତି, ଆଗରୁ ମଧ୍ୟ ହରେଇ ପାରିଥିତେ। ନମ୍ବର ୱାନ୍। ନମ୍ବର ଟୁ, ଆମେ କ'ଣ ଚାହିଁଲୁ ବେଙ୍ଗଲରେ ଜିତିବ, କେରଳରେ ହାରିବୁ? ଯେଉଁ ମନ୍ତ୍ର ପ୍ରୟୋଗ କରିକିରି ଆମେ ବେଙ୍ଗଲରେ ଜିତିଲୁ ବୋଲିକିରି ଟିଏମସି ଅଭିଯୋଗ କରୁଛି, ଯଦି ସେ ମନ୍ତ୍ର ଏବଂ ସେ ଅସ୍ତ୍ର ଆମ ପାଖରେ ଅଛି, ତାହେଲେ ତ ତାମିଲନାଡ଼ୁରେ ବି ପ୍ରୟୋଗ କରିଥାନ୍ତୁ ଏବଂ କେରଳରେ ପ୍ରୟୋଗ କରିଥାନ୍ତୁ। କିନ୍ତୁ ସେଠି ତ ହେଲା ନାହିଁ। ମାତ୍ର ତିନିଟା ସିଟ୍ ଆମେ ଜିତିଲୁ କେରଳରେ, ସେଭଳିଆ ଦୁଇ ତିନିଟା ସିଟ୍ ଜିତିଲୁ ଆମେ ତାମିଲନାଡ଼ୁରେ, 200 ସିଟ୍ ଜିତିଲୁ ପଶ୍ଚିମବଙ୍ଗାଳରେ। ଏବଂ ସେଠି ଗୁଣ୍ଡାଗର୍ଦି କ'ଣ, ଆତଙ୍କବାଦ କ'ଣ, ମୁଁ ପାଖରୁ ଦେଖିଛି। ଅନ୍ୟମାନେ ହୁଏତ ତାକୁ ଅନୁଭବ କରୁଛନ୍ତି କିମ୍ବା ପଢ଼ୁଛନ୍ତି। ମୋର ପରା ମୁଣ୍ଡ ଫାଟିଥିଲା, ପଛପଟରେ ମୁଣ୍ଡରେ 6ଟା ଷ୍ଟିଚ୍ ପଡ଼ିଥିଲା ଏବଂ ଯେଉଁ ଜାଗାରେ ଫାଟ ହେଲା, ଆଉ ଯଦି ଗୋଟିଏ ସେଣ୍ଟିମିଟର ତଳକୁ ହେଇଥାନ୍ତା, ତାହେଲେ ମସ୍ତିଷ୍କ ମଧ୍ୟ ପ୍ରଭାବିତ ହେଇଥାନ୍ତା। ମୁଁ ଦେଖିଛି ତାଙ୍କର ଗୁଣ୍ଡାଗର୍ଦି। ଯେଉଁଠି ମୁଁ ରହୁଥିଲି 6 ବର୍ଷ ପର୍ଯ୍ୟନ୍ତ, ବିଭିନ୍ନ ସମୟରେ ବାହାରକୁ ବାହାରିଲା ବେଳକୁ ଗେଟ୍ ପାଖରେ ଲୋକ ପଠେଇଥିବେ, ବାହାରକୁ ବାହାରି ଦେବେ ନାହିଁ, ମୁର୍ଦାବାଦ ସ୍ଲୋଗାନ ଲଗେଇବେ। 300 କାର୍ଯ୍ୟକର୍ତ୍ତା ଇଏ 15 ବର୍ଷ ଭିତରେ ଆମେ ହରେଇଛୁ ଟିଏମସି ଏବଂ ଟିଏମସି ସରକାରର ଆତଙ୍କବାଦ ଯୋଗୁଁ। ଯିଏ ବିରୋଧ କଲା, କାହାର ଘର ଜାଳିଦେଲେ, କାହାର ବେପାର ବନ୍ଦ କରିଦେଲେ। ଏବେ ଦେଖୁନାହାନ୍ତି, ମନ୍ଦିର ବନ୍ଦ କରିଥିଲେ ପୁରା ଆସାନସୋଲରେ। 15 ବର୍ଷ ଗୋଟେ ମନ୍ଦିର ବନ୍ଦ କରିଥିଲେ। ଯେଉଁଦିନ ଇଲେକ୍ସନରେ ହାରିଲେ, ମନ୍ଦିର ଖୋଲିଲା। ତେଣୁ ଅତ୍ୟାଚାରର ଅନ୍ତ ଥାଏ। ମମତା ବାନାର୍ଜୀ କାଲି ତ କହିଲେ ଇସ୍ତଫା ଦେବୁ ନାହିଁ। ଇସ୍ତଫା ନଦେଲେ ଆମେ କହିବୁ ହଉ, ମୁଖ୍ୟମନ୍ତ୍ରୀ ଆଉ 5 ବର୍ଷ ରହିଯାଉ। ଏ ସମ୍ବିଧାନରେ ବ୍ୟବସ୍ଥା ନାହିଁ। ସସମ୍ମାନେ ନ ଛାଡ଼ିଲେ ଆପଣ ସମ୍ବିଧାନର ପ୍ରୟୋଗ ହେବ ଏବଂ ସସମ୍ମାନରେ ପଦ ଛାଡ଼ି ନ ପାରିଲେ କେମିତି ପଦ ଛାଡ଼ିବ, ସେ ଅସ୍ତ୍ର ସମ୍ବିଧାନ ପାଖରେ ନାହିଁ। ବେଇଜ୍ଜତ ହେଇକରି ଛାଡ଼ିବା ପାଇଁ ଚାହୁଁଛେ, ମୁଁ କାହିଁ ଆପତ୍ତି କରିବି? ତେଣୁ ସାମଗ୍ରିକ ବିଷୟ ହେଲା ଯେ ଥରେ ଦର୍ପଣରେ ଦେଖନ୍ତୁ। ଏ ଯେଉଁ ଓଡ଼ିଆ ଝିଅ ଉପରେ ଅତ୍ୟାଚାର ହେଇଥିଲା, ମନେ ଅଛି ନା ସେ ଦୃଶ୍ୟ? ମେଡ଼ିକାଲ କଲେଜରେ କ'ଣ କହିଲେ? ପୀଡ଼ିତା ଝିଅର ମାଆକୁ କହିଲେ 20,000 ଟଙ୍କା ନେଇକି ରଫା ଦଫା କରିଦେ। ମହିଳା ଉପରେ ଉତ୍ପୀଡ଼ନ କରିକରି ଦୁର୍ଯ୍ୟୋଧନ ଦୁଃଶାସନ ବର୍ତ୍ତିଲେ ନାହିଁ। ମାତା ଦ୍ରୌପଦୀଙ୍କର କେବଳ ବସ୍ତ୍ର ହରଣର ଉଦ୍ୟମରେ ପୁରା କୁରୁ ସମାଜ ସମାପ୍ତ ହେଇଗଲା। ସମାଜରେ ମହିଳାମାନଙ୍କର ଉପରେ ଉତ୍ପୀଡ଼ନର ଫଳ ଏଇଟା। ତେଣୁ ମୋତେ ଲାଗୁଛି ଏବେ ତାଙ୍କର ପତନର ଆରମ୍ଭ ଦେଖିଲେ ସତ୍ତା କ୍ଷମତାରୁ ଗଲେ। ଏକ ସମୟରେ କଂଗ୍ରେସ ପାର୍ଟି, ଏବଂ ମନେ ପକାଉଛି ମୁଁ, ସ୍ୱାଧୀନତା ପରେ ଦୀର୍ଘ 30-35 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ଦବଦବା ରହିଲା। ବେଶୀ ଦିନ ଦବଦବା ହେଲା ପରେ ଅତ୍ୟାଚାରୀ ହେଲେ, ସେମାନେ ମଧ୍ୟ ଗୁଣ୍ଡାଗର୍ଦି ଆରମ୍ଭ କଲେ। ଲୋକେ ତାଙ୍କୁ ଠୁ ଅତିଷ୍ଠ ହୋଇକରି କମ୍ୟୁନିଷ୍ଟକୁ ଭୋଟ ଦେଲେ। କଂଗ୍ରେସ ସମାପ୍ତ ହେଇଗଲା। କେତେଟା ସିଟ୍ ଜିତିଛି? ଗୋଟିଏ ନା ଦୁଇଟା? କଂଗ୍ରେସ ସମାପ୍ତ ହେଇଗଲା, ଦୁଇଟା। କମ୍ୟୁନିଷ୍ଟକୁ ସୁଯୋଗ ଦେଲେ 35 ବର୍ଷ, ସେମାନେ ଜିରୋ ହେଇଗଲେ। ଦିଦିକୁ ଦେଲେ 15 ବର୍ଷ। ତେଣୁ କଂଗ୍ରେସ ଆଉ କମ୍ୟୁନିଷ୍ଟ 30 ବର୍ଷରୁ ଉର୍ଦ୍ଧ୍ୱ ଅତ୍ୟାଚାର କଲେ ଆଉ ବିଦା ହେଲେ। ଦିଦି 15 ବର୍ଷରେ ବିଦା ହେଲା। ତାର ଅର୍ଥ ହେଉଛି ଯିଏ କଂଗ୍ରେସ ଏବଂ କମ୍ୟୁନିଷ୍ଟ ମିଶିକିରି ଯେତିକି ଅତ୍ୟାଚାର କରିପାରିନଥିଲେ, ଦିଦି 15 ବର୍ଷରେ କରିକି ଦେଖିଲା। ତେଣୁ ଅତ୍ୟାଚାରର ଫଳ ଏଇଟା, ଅହଙ୍କାରର ଫଳ। ଆଉ ଆକୁ ଦେଖନ୍ତୁ, ତୃଣମୂଳ କଂଗ୍ରେସ ଯଦି ତିଷ୍ଠି ରହିଲା, ତାହେଲେ ଇତିହାସ ଭୁଲ ପ୍ରମାଣିତ ହେବ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାତି 4ଟାରୁ ନିଆଁ ଲାଗିଛି।
ଆଉ କେୟାର ଟେକର ଯିଏ ଅଛନ୍ତି ତାଙ୍କ ୱାଇଫ୍, ଦୁଇ ଜଣଙ୍କର ଡେଥ୍ ହେଇଛି। ସେଟା ସଫୋକେସନରେ ହେଇଛି। ନିଆଁ ଲିଭେଇବା ପାଇଁ ବୋଧହୁଏ ଚେଷ୍ଟା କରିଛନ୍ତି, ପାଣି ଫାଣି ଢାଳି ଦେଇଛନ୍ତି କି କ'ଣ ଜାଣି ହେଉନି। ଆଉ ତାଙ୍କର ଗୋଟେ ଛୋଟ ପିଲାଟେ ଥିଲା, ସେ ପିଲାଟି ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହେଇଛି ବହୁତ ସିରିୟସ୍ କଣ୍ଡିସନରେ। ତେବେ କ'ଣ ପାଇଁ ନିଆଁ ଲାଗିଛି ଆପଣମାନେ ଦେଖନ୍ତୁ। ଏଇଟା ଗ୍ରାଉଣ୍ଡ ଫ୍ଲୋର ପାର୍କିଂ ଥିଲା, ଏଇଠି ହିଁ ତାଙ୍କର ମେନ୍ ଇଲେକ୍ଟ୍ରିକ୍ ପ୍ୟାନେଲ ସବୁ ରହିଛି। ଏଇଠୁ ହିଁ ନିଆଁ ଲାଗିଛି। ପ୍ୟାନେଲରୁ ବୋଧହୁଏ ସର୍ଟ ସର୍କିଟରୁ ହିଁ ଲାଗିଛି। ଓଭରଲୋଡ଼ିଂ ହେଇଥାଇପାରେ କି କ'ଣ ହେଇଥାଇପାରେ, ସେଇଟା ତ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। ତେଣୁ ଆମେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇବୁ, ସେ ଯାହା ଦେଖିବେ, ଇନଭେଷ୍ଟିଗେସନ କରିବେ। କିନ୍ତୁ ଏଇଠୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରତ୍ୟେକ ଆପାର୍ଟମେଣ୍ଟ ସେମାନେ କେୟାରଫୁଲ୍ ହେବା କଥା। ତାଙ୍କର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ ସବୁ ରହିଛି, କେତେ ଲୋଡ୍ ଦରକାର, ତାଙ୍କର କେତେ ଫ୍ୟାମିଲି ରହିଛନ୍ତି, ଏବେ ସବୁ ଜଣେ ଏବେ କହୁଥିଲେ ଯେ ତାଙ୍କର ଯେଉଁ ଇଭି ଚାର୍ଜେସ୍ ହେଉଛି ସେଇଟା ମଧ୍ୟ ବେଶୀ ଲୋଡ୍ ନେଉଛି, ଯେଉଁଥିପାଇଁ କି ଓଭରଲୋଡ୍ ହେଇଯାଉଛି। ସେଇଟାକୁ ମଧ୍ୟ ଧ୍ୟାନ ଦିଆଯିବା ଦରକାର, କେତେ ଇଭି ଗାଡ଼ି ଏଠି ଚାର୍ଜ ହେଇପାରିବ। ତ ଏସବୁର ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର। ସେ ତ ଅଲଗା କଥା, କେବେ ଆସିବ କ'ଣ ଆସିବ, କିନ୍ତୁ ପ୍ରତ୍ୟେକ ଲୋକ ଏ ବିଷୟରେ ସିନସିୟର ହେବା କଥା। କାରଣ ଆପାର୍ଟମେଣ୍ଟ ଉପରକୁ ଯାଇନି, ତଳେ ହିଁ ନିଆଁ ଲାଗିଛି। ଆଉ ଏଇଟା ସର୍ଟ ସର୍କିଟରେ ହିଁ ଲାଗିଛି, କାରଣ ସର୍ଟ ସର୍କିଟ ସେଇ ରୁମ୍କୁ ଲାଗିକି ହିଁ ଯେଉଁ ୱାଚମ୍ୟାନର ରୁମ୍, ଆଉ ସେଇମାନେ ହିଁ ସେଇ କେୟାର ଟେକର ଆଉ ତାଙ୍କ ୱାଇଫ୍ ହିଁ ଆଜି ଯେଉଁ ଘଟଣା ହେଇଛି ସେଥିରେ ହିଁ ସେଇମାନେ ହିଁ ତାଙ୍କର ଡେଥ୍ ହେଇଛି, ତ ସେଇମାନେ ଭିକ୍ଟିମ୍। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କୁ ହସ୍ପିଟାଲ ତ ଦିଆହେଇଛି, ପଠାଯାଇଛି ପୋଷ୍ଟମର୍ଟମ ପାଇଁ। ଏବେ ଆର୍ଆଇ ତହସିଲଦାର ଆସୁଛନ୍ତି। ମୁଁ କଥା ହେଇଥିଲି ମୋର କର୍ପୋରେଟର ଭାଇ ସେତିକିବେଳୁ ଭରତ ବାବୁ, ସେ ରାତିରୁ ହିଁ ଅଛନ୍ତି ଏଠି, ଆଉ ସମସ୍ତେ ଅଛନ୍ତି। ପୋଲିସକୁ ଆଉ ଦମକଳ ବାହିନୀକୁ ବି ମୁଁ ଧନ୍ୟବାଦ ଦେବି, ଯାହା ନିଆଁ ଲିଭେଇ ଦେଇଛନ୍ତି, ଉପରକୁ ସ୍ପ୍ରେଡ୍ କରିନି ଆପାର୍ଟମେଣ୍ଟ ଉପରକୁ। କିନ୍ତୁ ଦୁଇ ଜଣଙ୍କ ଜୀବନ ଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ଦେଖିବୁ କ'ଣ ପାଇଁ ହେଇଛି କ'ଣ ନାହିଁ।
ମ୍ୟାଡ଼ାମ, ଦେଖିବା, ମ୍ୟାଡ଼ାମ, ଦେଖିବା।
ଇଲେକ୍ଟ୍ରିକ କଥା କୁହନ୍ତୁ, ଫାୟାର ସେଫ୍ଟି କଥା, ୟା ଉପରେ ଗୁରୁତ୍ୱ।
ୟା ଉପରେ କେମିତି ସେଫ୍ଟି ଗାଇଡଲାଇନ କରାଯାଇପାରିବ ଭାବୁଛନ୍ତି? କିନ୍ତୁ ମାଳ ମାଳ ଆପାର୍ଟମେଣ୍ଟ ଅଛି ଯୋଉଟା କିନ୍ତୁ ଠିକ ନାହିଁ।
ଦେଖନ୍ତୁ, ବହୁତ ଏଠି ଗୋଟେ କୋଶ୍ଚେନ୍ ଆସୁଛି, ମୋ ମନକୁ ବି ଆସୁଛି। ଗୋଟେ ଆପାର୍ଟମେଣ୍ଟ ଏଠି ଆପାର୍ଟମେଣ୍ଟ ପରେ ଆପାର୍ଟମେଣ୍ଟ ହେଇ ଚାଲିଛି। ଗୋଟେ ପ୍ଲାନିଂ ସେକ୍ସନ ଅଛି, ସେ ପ୍ଲାନିଂ ସେକ୍ସନ ବିଏମସିକୁ ଆସିଛି, ଅଥଚ ତା ଦେହରେ ଆମର ନା ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ହିସାବରେ ମେୟର କିମ୍ବା ଆମର ଯେଉଁ ପ୍ଲାନିଂ ଷ୍ଟାଣ୍ଡିଂ କମିଟି ଅଛି ତାର ଚେୟାରପର୍ସନ କେହି ମେମ୍ବର ନାହାନ୍ତି। ଏଇଟା ଗୋଟେ ସରକାରଙ୍କ ପାଖକୁ ଆମେ ଜଣେଇ ସାରିଛୁ ବାରମ୍ବାର ଯେ ଏଥିରେ କାହିଁକି ରହିବେନି, କୋଉଠି ନା କୋଉଠି ହଉଛି। କାରଣ କୌଣସି ଜିନିଷ, କୌଣସି ଅଘଟଣ ଘଟିଗଲେ ସବୁଠାରୁ ବେଶୀ ଆଫେକ୍ଟ ହେଉଛୁ ଆମେ, କାରଣ ଆମେ ହେଉଛୁ ଲୋକ ପ୍ରତିନିଧି। ଆମେ ଲୋକଙ୍କର ଅସୁବିଧା ଦେଖିପାରୁନୁ, କିନ୍ତୁ ଆମେ ଯେତେବେଳେ ସେଇଟା ତିଆରି ହେଉଛି ସେତେବେଳେ ଆମେ ନାହୁଁ। ସେତେବେଳେ ତାଙ୍କର ଏମିତି କରାଯାଇଛି ଯେ ସେଥିରେ ମେୟର ଆଉ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଯିଏ ଅଛନ୍ତି ସେ ନାହାନ୍ତି। ତେଣୁ ଅନେକ ସମୟରେ ଆମେ ଦେଖୁଛୁ କୋଉଠି କୋଉଠି ଗୋଟେ ପରମିଶନ ଦେଇ ଦେଉଛନ୍ତି, ସେଠି ସୁବିଧା ସେସବୁ ନାହିଁ ବା ଏଇ ଜିନିଷ ଗୁଡ଼ାକ ଗୋଟେ ପ୍ଲାନ୍ ଆପ୍ରୁଭାଲ ଦେଲା ଭିତରେ କିମ୍ବା ଓସି ଯେତେବେଳେ ଦିଆଯାଉଛି, ଫାଇନାଲ ଓସି, ସେତେବେଳେ ଏସବୁ ଜିନିଷ ଦେଖିବା ଦରକାର ଯେ ଏମାନେ ଇଲେକ୍ଟ୍ରିକ୍ ଠିକ୍ ଭାବରେ କରିଛନ୍ତି କି ନାହିଁ। ସବୁର ଯେଉଁ ସେଫ୍ଟି ସାର୍ଟିଫିକେଟ୍ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଲେ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ଗୋଟେ ସାର୍ଟିଫାଏ କରିବା କଥା। ସେ ସାର୍ଟିଫିକେଟଟା ବିଏମସିକୁ ଆସିବା ଦରକାର। ସେ ସାର୍ଟିଫିକେଟ୍ ମଧ୍ୟ ଅଧେ ଡିପୋଜିଟ୍ କରୁନାହାନ୍ତି ବିଲ୍ଡର ମାନେ, ସେମାନେ ମଧ୍ୟ କରିକି ନେଇକି ପଳାଉଛନ୍ତି, ସେମିତି ଘର ଦେଇ ଦେଉଛନ୍ତି, ଆଉ ଲୋକମାନେ ମଧ୍ୟ ସେ ଜିନିଷ ଗୁଡ଼ା ଦେଖୁନାହାନ୍ତି। ତେଣୁ ଏଇଟା ସମୟ ନୁହେଁ ସେ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ସରକାର ଦିଅ।
ଗୋଟେ ଦୁଃଖର କଥା, ଗୋଟେ ଛୋଟ ଛୁଆଟେ, 8 ବର୍ଷର 10 ବର୍ଷର ଗୋଟେ ଛୁଆଟେ, ସେ ଛୁଆଟିକୁ ଆଜ୍ଞା କଟକରେ ଫେରିଲା, ତା ସାଙ୍ଗରେ କେହି ଯାଇନାହାନ୍ତି, କେବଳ ଆମ୍ବୁଲାନ୍ସ ଟିମ୍ ହିଁ ତାଙ୍କୁ ନେଇକରି କଟକରେ ଫୋପାଡ଼ି ଦେଇକି ଆସିଲେ। ତାପରେ ତାଙ୍କର ଡେଥ୍ ହେଇଛି ବୋଲି ଏବେ ଆମେ ପହଞ୍ଚିଲା ବେଳକୁ ଦେଖେ ତ ତାଙ୍କର ଡେଥ୍ ହେଇଯାଇଛି। ସେ ଦୁଇ ଜଣ ସକାଳୁ ଦେଖିବା ବେଳକୁ ସେ ମରିଯାଇଛନ୍ତି, ପୋଷ୍ଟମର୍ଟମ ରୁମ୍ରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏବଂ ଗୋଟେ ଛୁଆଟେ ବା ତାଙ୍କ ନାତୁଣୀ ଥିଲା ତାଙ୍କ ପାଖରେ, ସେ ସିରିୟସ୍ ଅବସ୍ଥାରେ ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ରେଫର ହେଇଥିଲା କଟକ। କଟକରେ ସେ ମଧ୍ୟ ଏବେ ଚାଲିଗଲେ ବୋଲି ଖବର ଆସିଲା। ତେଣୁ ତିନି ତିନିଟା ଜୀବନ ଗଲା ଏଇ ଆପାର୍ଟମେଣ୍ଟରେ, କେବଳ ଫାୟାର ସେଫ୍ଟି ସିଷ୍ଟମ ନାହିଁ ବୋଲି ଆଜି ତିନି ତିନିଟା ଜୀବନ ଗଲା। ଏବଂ ଇଲେକ୍ଟ୍ରିଫିକେସନ୍ ଠିକ୍ ସେ ହେଇନାହିଁ, ଯେଉଁଥିପାଇଁ କି ଫାୟାର ସେଫ୍ଟି ମାନେ ନିଆଁ ଲାଗିଗଲା ସେ ପ୍ୟାନେଲ ବୋର୍ଡ଼ରେ, ଯେଉଁଥିପାଇଁ କି ଟୋଟାଲ ତଳ ମାନେ ଗ୍ରାଉଣ୍ଡ ଫ୍ଲୋରଟା ଜଳିଲା, ଯେଉଁଥିପାଇଁ କି ତିନି ତିନିଟା ଜୀବନ ଆଜ୍ଞା ମାଟିରେ ମିଶିଗଲା, ପାଣି ମାନେ ପୋଡ଼ି ହେଇକି ମଲେ।
ଏବଂ ଏହାର ତଦନ୍ତ କରାଯାଉ। ପ୍ରକୃତରେ ସେ ଯେଉଁଭଳି ସିଷ୍ଟମରେ ଲାଗିଥିଲା, ଇଲେକ୍ଟ୍ରିଫିକେସନ୍ ଠିକ୍ସେ ହେଇଥିଲା ନାହିଁ, ତା ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ 3 ଜଣ କିଭଳି ଭାବେ ମୃତ୍ୟୁବରଣ କଲେ। ନା, କୌଣସି ବ୍ୟକ୍ତି ଯାଇନଥିଲେ। ଗୋଟେ ଏଠି ଆଜ୍ଞା କେଉଁଭଳି ମଣିଷ ପୁଣିଆ, ଆପାର୍ଟମେଣ୍ଟର କୌଣସି ଲୋକ ସେ ପେସେଣ୍ଟ ସାଙ୍ଗରେ ଯାଇନଥିଲେ ବା ଯେତେବେଳେ ସିରିୟସ୍ ହେଇକିରି ପୋଡ଼ି ହେଇକିରି ମେଡ଼ିକାଲକୁ ଗଲେ କେହି ଯାଇନଥିଲେ। ଏବଂ ସେ ଡେଥ୍ ହେଲା ପରେ ମଧ୍ୟ ସେଠି ଦେଖିଲୁ ଡେଡ୍ ବଡି ପାଖରେ କୌଣସି ଲୋକ ନାହାନ୍ତି ଆପାର୍ଟମେଣ୍ଟର। ଏବଂ ଗୋଟେ ଦୁଃଖର କଥା, ଗୋଟେ ଛୋଟ ଛୁଆଟେ, 8 ବର୍ଷର 10 ବର୍ଷର ଗୋଟେ ଛୁଆଟେ, ସେ ଛୁଆଟିକୁ ଆଜ୍ଞା କଟକରେ ଫେରିଲା, ତା ସାଙ୍ଗରେ କେହି ଯାଇନାହାନ୍ତି। କେବଳ ଆମ୍ବୁଲାନ୍ସ ଟିମ୍ ହିଁ ତାଙ୍କୁ ନେଇକିରି କଟକରେ ଫୋପାଡ଼ି ଦେଇକି ଆସିଲେ। ତାପରେ ତାଙ୍କର ଡେଥ୍ ହେଇଛି ବୋଲି ଏବେ ଆମେ ପହଞ୍ଚିଲା ବେଳକୁ ଦେଖେ ତ ତାଙ୍କର ଡେଥ୍ ହେଇଯାଇଛି। ତେଣୁ ଏଇଭଳି ମାନବିକତା ଏଠି ହଜିଯାଇଛି ଆପାର୍ଟମେଣ୍ଟରେ। ଏତେ ଲୋକ ଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କର ଗୋଟେ କମିଟି ଥିଲା, କୌଣସି ଲୋକ ବା କୌଣସି କମିଟି ରିସ୍କ ନେଲା ନାହିଁ। କୌଣସି ଲୋକ ସେ ଡେଡ୍ ବଡି ପାଖରେ ନାହାନ୍ତି ବା ସେ ଛୁଆଟାକୁ ବିଶେଷ କରି ନିଜର ମାନବିକତା ରକ୍ଷା କରି ଗୋଟେ ଛୁଆଟାକୁ ମଧ୍ୟ ଦେଖିଲେ ନାହିଁ।
ଆମକୁ ଏକ ଫୋନ୍ ଆସିଲା ଯେ ଗାଁ ନାଁ ଥିଲା ପିତାନାଉ ଦଲଗି, ଯେ ଆମେ ଯାଇଥିଲୁ, ଗାଡ଼ି ବହୁତ ଡିଷ୍ଟାନ୍ସରେ ରହିଲା, 5 କିଲୋମିଟର ପାଖାପାଖିରେ ଡିଷ୍ଟାନ୍ସରେ ରହିଲା। ଯେହେତୁ ଆମର 108 ଷ୍ଟ୍ରେଚର ମାଧ୍ୟମ ଅଛି, ଆମେ ଷ୍ଟ୍ରେଚର ନେଇକି ପେସେଣ୍ଟକୁ ଯାଇକି 5 କିଲୋମିଟର ବାଟ ଭିତରେ ତାଙ୍କୁ ବୋହିକି ଆଣିଲୁ। ଆଣିଲା ପରେ ଗାଡ଼ି ତ ଗଲା ନାହିଁ, 5 କିଲୋମିଟର ବୋହିକି ଆଣିଥିଲୁ। ଆଣିଲା ପରେ ତାଙ୍କୁ ଆଣିକି ସୁରକ୍ଷିତରେ ମେଡ଼ିକାଲରେ ପହଞ୍ଚାଇଲୁ। ପହଞ୍ଚାଇକି ତାଙ୍କର ଟ୍ରିଟମେଣ୍ଟ ଯେମିତି ଆମ ମାଧ୍ୟମରେ ହେବା କଥା ସେମିତି କରାଇଲୁ। କରାଇକି ରାସ୍ତା କଦର୍ଯ୍ୟ, ଯେଉଁ ରାସ୍ତାରେ କି ମଣିଷଟେ ବି ଉଠିକି ଆସିବାଟା ବହୁତ ଅସମ୍ଭବ, ଗାଡ଼ି ତ ଯିବାଟା ଦୂରର କଥା, ମଣିଷ ବି ଏଠି ଉଠିକି ଆସିବାଟା ବହୁତ ଅସମ୍ଭବ ଥିଲା। ଷ୍ଟ୍ରେଚର ସହିତ ଆମେ, ମୁଁ ଆଉ ମୋର ସହକର୍ମୀ 3 ଜଣ, ଦୁଇ ଜଣ, ଦୁଇ ଭାଇ ଅଛନ୍ତି, ତାଙ୍କ ମାଧ୍ୟମରେ ଗାଁ ଲୋକଙ୍କ କିଛି ସାହାଯ୍ୟରେ ତାଙ୍କୁ ଗାଡ଼ି ପାଖକୁ ଆଣିଥିଲୁ। ଆଣି ତାଙ୍କୁ ମେଡ଼ିକାଲରେ ଆଣିକି ହ୍ୟାଣ୍ଡଓଭର ଦେଇଥିଲୁ ଡକ୍ଟରଙ୍କ ପାଖରେ, ତାଙ୍କର ଚିକିତ୍ସା କେମିତି କରାଇବା ପାଇଁ ତାଙ୍କୁ। ଆମକୁ ଏକ ଫୋନ୍ ଆସିଲା ଯେ ଗାଁ ନାଁ ଥିଲା ପିତାନାଉ ଦଲଗି, ଯେ ଆମେ ଯାଇଥିଲୁ, ଗାଡ଼ି ବହୁତ ଡିଷ୍ଟାନ୍ସରେ ରହିଲା, 5 କିଲୋମିଟର ପାଖାପାଖିରେ ଡିଷ୍ଟାନ୍ସରେ ରହିଲା। ଯେହେତୁ ଆମର 108 ଷ୍ଟ୍ରେଚର ମାଧ୍ୟମ ଅଛି, ଆମେ ଷ୍ଟ୍ରେଚର ନେଇକି ପେସେଣ୍ଟକୁ ଯାଇକି 5 କିଲୋମିଟର ବାଟ ଭିତରେ ତାଙ୍କୁ ବୋହିକି ଆଣିଲୁ। ଆଣିଲା ପରେ ଗାଡ଼ି ତ ଗଲା ନାହିଁ, 5 କିଲୋମିଟର ବୋହିକି ଆଣିଥିଲୁ। ଆଣିଲା ପରେ ତାଙ୍କୁ ଆଣିକି ସୁରକ୍ଷିତରେ ମେଡ଼ିକାଲରେ ପହଞ୍ଚାଇଲୁ। ପହଞ୍ଚାଇକି ତାଙ୍କର ଟ୍ରିଟମେଣ୍ଟ ଯେମିତି ଆମ ମାଧ୍ୟମରେ ହେବା କଥା ସେମିତି କରାଇଲୁ। କରାଇକି ରାସ୍ତା କଦର୍ଯ୍ୟ, ଯେଉଁ ରାସ୍ତାରେ କି ମଣିଷଟେ ବି ଉଠିକି ଆସିବାଟା ବହୁତ ଅସମ୍ଭବ, ଗାଡ଼ି ତ ଯିବାଟା ଦୂରର କଥା, ମଣିଷ ବି ଏଠି ଉଠିକି ଆସିବାଟା ବହୁତ ଅସମ୍ଭବ।
हमन ह 10-10 एकड़ जमीन कमाए हन रेघा दिया घर के, और हमार धान पूरा मर गए और गोला घर से पैसा उठाए हन और ओला पानी शॉर्टेज हो गए और महिला ग्रुप तरफ से लोन उठा के खेती करें तो हमन कहाँ से पैसा पाएंगा, कहाँ से छूटेंगा और कैसे करेंगा? हम लोग को फांसी हो गया, हम कहाँ जाएंगा, कहाँ बचाएंगा अपना बच्चा धर के, पिए के खाए के सबका पानी का हम लोग को दुख हो गया, कहाँ जाएंगा, कहाँ मरेंगा, सरकार के यहाँ जा।
15 ତାରିଖ ସନ୍ଧ୍ୟାରେ 7ଟା ଅଧିକ।
हाँ, हम 10 एकड़ जमीन करे हो रेघा दिया घर के खेत में, पानी के सेती मर गया ना, पानी नहीं है। अपन पतोरा डैम से पानी आती है, नहीं है, पानी नहीं है, सूखा हो गया।
ଆମେ ଧାନ ଚାଷ କରିଥିନୁ ଆଜ୍ଞା, ପାନିର ଅଭାବ ଲାଗି ସବୁ ମରିଯାଇଛେ କିସାନ ମାନେ। କେ ବନ୍ଧକ ଧରିଥିନୁ, କେ ଠିକାରେ ନେଇଥିନୁ, ଅକଡ଼ରେ 10,000 ଦେଇଛୁଁ, ତାପରେ ହେତ୍କି 20,000 ଟଙ୍କା ଖର୍ଚ୍ଚା କରିଛୁଁ, ବ୍ୟାଙ୍କରେ ଲୋନ୍ ନେଇଛୁଁ, ସୁନା ଚାନ୍ଦି ଗହନା ଧରି କରି ଇଟା ଚାଷ କରିଛୁଁ। ଆଉ ଏମାନେ କେନ୍ତା କରିଛନ୍ ବୋଲେ ଯାହା ପାନି ଥିବାର କଥା ସେ ପାନିକେ ନେଇ ରଖିକରି ଆଗରେ ଫସଲ ଦେଇଛନ୍, ଇଟା ମାରିଛନ୍। ଆମେ ବୋଲେ ମୁଇଁ 15 ଏକର କରିଥିନି ଆଜ୍ଞା, ଆମର ଘରେ 3 ଏକର କ୍ଷତି ଅଛେ, ମୁଁ ରେଘା ଧରିଥିନି, ମୋର୍ ଛୁଆମାନେ ପଢୁଛନ୍। ଆଉ ଇଟା ପୁରା ମରି ଯାଇଛେ ଯେ ଆମେ ଘରେ ଚେତ୍ ନେଇ ପାଇବାର୍। ଇହାଦେ ଖାଇବାର୍ ଲାଗି ଖର୍ଚ୍ଚା ବି ନିନ ଯେ ଆମେ କେଁ ଉପାୟ କର୍ମୁ? ଇଟା ଏତ୍କି ମରିଛେ ଦେଖୁଛ ତ ସବୁ। ଆଉ ଇଟା ପାନିର ଅଭାବ ଲାଗି ଆଜ୍ଞା, ପାନି ନି ନ କିନି, ପାଏନ୍ ଏକ ମାସ ହେଲା ପୁରା ଛାଡ଼ି ଦେଇଛି। ଯାହା ପାନି ଥିବାର କଥା ହେ ପାନି ନି ରଖବାର ଆଉ ଏନ୍ତା ହେ କରି ଏମାନେ ହେ କରିଛନ୍ ଯେ ଇଟା କାଣା ଉପାୟ ଅଛେ ଯେ ଆମକୁ ସରକାର ପୁଷବା କି କେନ୍ତା କରବା? ଲୋନ୍ ବି ଏହେ ଅଛେ ଯେ ଆମେ କାଣା କରବା ଯେ ଇଟା।
ଆଉ ପାଣିର ଆଜି ଅଭାବ ଲାଗି ଯେଉଁ ପାଣି ପତରା ଡ୍ୟାମ୍ର ପାଣି ବର୍ଷକୁ ଲେଫ୍ଟ ବର୍ଷକୁ ରାଇଟ୍ ଏମିତି କରି ସୁଚାରୁ ରୂପରେ ଦେବାର୍ ଲାଗି ପ୍ରଶାସନ କହିଥିଲେ। କିନ୍ତୁ ଏ ବର୍ଷେ ଯେଉଁ ଆମ ଧରମବନ୍ଧା ଏରିଆ 17 ନମ୍ବର ପାଣି ପଞ୍ଚାୟତ ଯେଉଁଠି ପାଣି ଦେବାର କଥା ଆଜି ପାଣି ଦେଇଥିଲେ, କିନ୍ତୁ ଯେତେ ଦେବାର କଥା ସେଠୁ ଅଧିକା ବଢ଼େଇ ଦେଇଛନ୍ତି। ସେଥିପାଇଁ ଆଜି ଚାଷୀ ହଇରାଣ।
ଆଜି ଚାଷ ଜମି କରିଥିବା ଚାଷୀମାନେ ସବୁ, ଆମେ ବି ଚାଷୀ ଜଣେ, ଆଉ ଯେତେ ବି ଚାଷ କରିଛୁ ଜମି ଆଜି ଖର୍ଚ୍ଚରେ ପରିପୂର୍ଣ୍ଣ। କିନ୍ତୁ ଆମେ ପ୍ରଶାସନକୁ ନିବେଦନ ଅଛି କି ଆମର କ୍ଷତିପୂରଣ ଦାବି କରନ୍ ଆଉ କ୍ଷତିପୂରଣଟା ଦିଅନ୍, ଏହିପରି ଆମର କିଷାନମାନଙ୍କର ଦାବି ଅଛି। ଆଉ ସବୁ ତ ଆଜି କିଷାନ ସବୁ ଛାଡ଼ି ଦେଇଛନ୍ତି ଧାନ, ଗୋରୁ ଗାଈ ଚରୁଛନ୍ତି ପାଣି ନାହିଁ ବୋଲିକରି। ଆଉ ପାଣି ନାହିଁ ବୋଲିକରି ଆଉ ଯେତେ ଖର୍ଚ୍ଚ ହେଇଛି ଏକର ପିଛା ମିନିମମ୍, ବେଶୀ ତ କହିବାର ନାହିଁ ମୋର, 20-30 ହଜାର ଖର୍ଚ୍ଚ ହେଉଛି ଏକର ପିଛେ। ସେଇ 20-30 ହଜାର ଏକର ପିଛେ ଆମକୁ ଶାସନକୁ ନିବେଦନ କି ଆମକୁ ଖର୍ଚ୍ଚକୁ କ୍ଷତିପୂରଣ କରୁନ୍ ବୋଲି।
15 ତାରିଖ ସନ୍ଧ୍ୟାରେ 7ଟା ଯୋଗୁଁ ଆମ କଲ୍ ଆସିଲା, କ'ଣ ଭାଇନା କ'ଣ ମେଡ଼ିକାଲରେ ଅଛନ୍ତି କି? 2 ଜଣ ଫୋନ୍ କଲେ 2 ଥର, 7ଟା ଅଧରୁ 8ଟା ଭିତରେ। ନା କ'ଣ ହେଲା, କିଛି କହୁନାହାନ୍ତି କିଏ? ନା ଭାଇନାର ଗାଡ଼ିଟା ରାସ୍ତାରେ ପଡ଼ିଛି। ମୁଁ କହିଲି କ'ଣ ହେଲା? ବିପି ତ ଥିଲା ତାଙ୍କର, ଆଉ ବଢ଼ୁଥିଲା, କାଳେ କୁଆଡ଼େ ମୁଣ୍ଡ ବୁଲେଇ ପଡ଼ିଥିବ, କିଏ ନେଇଥିବ ମେଡ଼ିକାଲ ହେଲି। ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି ଖେଳ ଯେଉଁ ପିଲାମାନେ, ସେମାନଙ୍କର କଲ୍ କଲି। ସେମାନେ କହିଲେ ଆମେ ତ ପଳେଇଲୁଣୁ ଘରକୁ, ଆଉ ଭାଇନା ତ ଗଲେ ଘରୁ, ଆମେ ତ ଗଲୁ, ଆମେ ଗଲୁ, ସମସ୍ତେ ଯିଏ ଯାହା ରାସ୍ତାରେ ଖେଳ ସରିଲା ଗଲୁ। ତାପରେ ମୁଁ ଆଉ କିଛି ମୋତେ ବୁଦ୍ଧି ଦିଶିଲାନି। ମୋ ଭାଇ ଫୋନ୍ କଲି, ଯଦି ରାସ୍ତାରେ ଜୋଇଁର ଗାଡ଼ିଟା ପଡ଼ିଛି ଟିକେ ଯାଇ ଦେଖେ, ସେଠି ଯାଇ ବୁଝେ କ'ଣ ହେଲା କ'ଣ ଜଣାପଡ଼ୁନି ମୋତେ। ସିଏ ଯାଇକି ଦେଖିଲା, କହିଲା ନାହିଁ ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇ ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ତାପରେ ଏମିତି ହେଇକି ଆମେ ବସୁଛୁ। ମୁଁ ପ୍ରତି 15 ମିନିଟ୍ ଥରେ ପଚାରୁଛି କ'ଣ ହେଲା, କ'ଣ ଜଣାପଡ଼ିଲା? ସିଏ କହୁଛି କିଛି ଜଣାପଡ଼ୁନି, ରହ ମୁଁ ଜଣାପଡ଼ିଲେ ଜଣେଇନି ତୋତେ। ସେତିକି ଭିତରେ 12ଟା ବାଜିଗଲା। 12ଟାର ଫାଷ୍ଟରେ ଝିଅ ଯେଉଁ ଫୋନ୍ଟା ଧରିଥିଲା ସେ ନମ୍ବରଟା ଗୋଟେ ଅନନୋନ୍ ନମ୍ବର ଆସିଲା। ଝିଅ ନ ଉଠେଇକି ମୋତେ କହିଲା ମାମା ଦେଖ ହ୍ୱାଟ୍ସଆପ୍ରେ ଆଇଛି ଗୋଟେ ଅନନୋନ୍ ନମ୍ବରଟି। ହଉ ମୁଁ କହିଲି ସିଏ ତ ଉଠେଇଲାନି, ମୁଁ କଥା ହେଲି। ସିଏ ଫାଷ୍ଟରେ ମୋତେ କହିଲା ସବୁ ତାଙ୍କେ କ'ଣ କ'ଣ ପ୍ଲଟ୍ କେଉଁଠି କରୁଛନ୍ତି ସେ ନାଁ କହିଲା। ମୁଁ ସେଥି ଭିତରେ କନଫ୍ୟୁଜ୍ ହେଇ ଆଉ ସେ ତ ଶୁଣିପାରିଲିନି। ଖାଲି କହିଲା ମୁଁ ଉଠେଇ ଦେଇଛୁ କହିଲା। ମୁଁ କହିଲି କ'ଣ ଉଠେଇଦେଲ? ନା ତାକୁ ମୋର ଉଠେଇ ଦେଇଛୁ, ତାଙ୍କ ନାଁ ଧରିକି କହିଲା ତାଙ୍କୁ ଉଠେଇଛୁ ତାଙ୍କୁ। ସେଥି ଭିତରେ କଲ୍ କଟି ଯାଉଥିଲା, 3-4 ଥର ଯାଇ କଲ୍ କ୍ଲିୟର ହେଲା। କ୍ଲିୟର ହେଲା ପରେ ମୁଁ କିଛି ସେମିତି ଭାବି ପାରିଲିନି। ତାପରେ ମୁଁ କିଛି ବୁଦ୍ଧି ହେଲାନି। ମୁଁ ଆଉ ଗୋଟେ ନମ୍ବରଟିରେ ମୋ ଭାଇ କହିଲି ଦେଖେ କିଏ ଗୋଟେ ଫୋନ୍ କରୁଛି, ତୁ ଖାଲି ଶୁଣେ ସାଇଲେନ୍ସ ହେଇକିରି ସେ କ'ଣ କହୁଛି ମୋତେ। ସେତିକି ଭିତରେ ଆଙ୍କି ସବୁ ଜମା ହେଇଗଲେ, ସବୁ ସାଙ୍ଗସାଥି ଖେଳ ସାଙ୍ଗମାନେ ସବୁ ଘରେ ଜମା ହେଇଗଲେଣି। ତାପରେ ଭାଇ ଆସିଲା, ସମସ୍ତେ ସେତେବେଳକୁ ମୁଁ କଥା ହେଉଛି ତା ସହିତ, କଲ୍ କଟି ଯାଉଛି ସାଙ୍ଗେ ସାଙ୍ଗେ। ତା ପ୍ରଥମେ 12ଟା ଆସିଲା, ତା 10 ମିନିଟ୍ 15 ମିନିଟ୍ ଛାଡ଼ି ଆଉ ଥରେ ଗୋଟେ କଲ୍ ଆସିଲା। ତାପରେ ମୁଁ ଯେତେବେଳେ ସିରିୟସ୍ ନେଲିନି 2ଟା, ହଁ ସିଏ ମୋତେ ବାରମ୍ବାର କହୁଛି ତମ ଘରେ ସମସ୍ତେ ଜମା ସବୁ ପାର୍ଟନର ମାନେ ଅଛନ୍ତି। ମୁଁ କହିଲି ନାଇଁ, ମୁଁ କାହାକୁ କିଏ ନାହାନ୍ତି, ମୁଁ ଆଗ ଏକଲା ଅଛି ବୋଲି ସେଠି କହିଲି। ହେଲେ ମୋତେ ବିଶ୍ୱାସ କଲାନି କ'ଣ। ମୁଁ କହିଲା ନାଇଁ ମୋର ଲୋକ ଏଠି ତୋତେ ମୋତେ ଖବର ଦେଉଛ ତମ ଘରେ ଗହଳି ଅଛି ବୋଲି। ତାପରେ ମୁଁ କହିଲି ନାଇଁ ସମସ୍ତେ ଖାଲି ହୁଅ, ମୋ ଭାଇ ଏକା ରହିଲା, ସମସ୍ତେ ଯାଅ ବୋଲି କହିଲି। ସମସ୍ତେ ଗଲେ। ତାପରେ ଆମେ ଭାଇ ଭଉଣୀ ଦାଣ୍ଡରେ ବସିଲୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପର ସାଇଡ଼୍ରେ କିଏ ଯିବା ଆସିବା ହେଉଥିବ ନଜର ରଖୁଥିବ ପୁରା ହେଲି ବସିଲା। ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ କିଏ କ'ଣ ଜାଣିଲା, ତାପରେ ଲୋକ କ'ଣ କହିଲା, ଏମିତି ହେଇକି ବ୍ୟାକ୍ ହେଇ ହେଇ ତାଙ୍କେ ଗଲେ ବାହାରକୁ ପଚାରିବା ପାଇଁ। ସେତିକି ଭିତରେ ଆମେ ଦୁଇ ଭାଇ ଭଉଣୀ ଦାଣ୍ଡରେ ବସୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପରେ ନଜର ରଖୁଛି, କିଏ ଆଉଛି ଯାଉଛି ପରାଲେ। ସେତିକି ଭିତରେ ଆଉ ଥରେ ଭିଡ଼ିଓ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ଦାଡ଼ ଦାଡ଼ ହେଇ 3ଟା ଭିଡ଼ିଓ କଲ୍ 3-4ଟା ପଳେଇ ଆସିଲା। ମୁଁ ଆଉ ଦେଖିବା ଦୂରର କଥା, ମୁଁ ସାଙ୍ଗେ ସାଙ୍ଗେ ଭାଇ ସେୟାର କଲି, କାଲି ସେ କାଟିଦେବ ବୋଲି। ତାପରେ ମୋ ଭିଡ଼ିଓଟା କଟିଗଲା, ସେ ଭିଡ଼ିଓରୁ ଦେଖିଲୁ କ'ଣ। ତାପରେ ଆମେ ଭାଇ ଭଉଣୀ ବାହାରିଲୁ, ନାଇଁ ଆମେ ଯିବୁ। ସେତେବେଳେ ପୋଲିସ ସାଙ୍ଗେ ସାଙ୍ଗେ ଆସି ଦାଣ୍ଡରେ ଠିଆ। ସେ କହିଲେ କ'ଣ କରିବା କ'ଣ? ମୁଁ କହିଲି ନାଇଁ ଦେଖ ତୋର ଭିଡ଼ିଓ ପଳେଇ ଆସିଲାଣି, ଯାହା ହବ ହବ, ଆମେ ଭାଇ ଭଉଣୀ ଯିବୁ ଆଗା ଆମ ପାଖରେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।